ଆପଣ ଡିପ୍ରେସନରେ ବି ମଝିରେ ଥିଲେ, ଯେନ୍ ଟାଇମ୍ରେ କି ଏଇ ମୋର୍ ସମିଆ ନାଁଟା ଆସିଥିଲା ଆପଣଙ୍କର ମାଇଣ୍ଡ।
ହେଲେ ମୁଇଁ ଜିନିଷ୍ କେଭେ ନି ଭାବିଥାଇ କି ମୁଇଁ ରିପୋର୍ଟିଂ କର୍ମି କି ଜର୍ଣ୍ଣାଲିଷ୍ଟ ହେମି କି ଆଉ କାଣା ହେମି, ମୁଇଁ ଜିନିଷ୍ କେଭେ ନି ଭାବିଥାଇ।
ହେଲେ ଆପଣ ବି ଗଡ୍ସ ପ୍ଲାନ୍ରେ ବିଲିଭ୍ କରସନ୍?
ଯେନ୍ତା କି ଗୋଟେ କଳାକାରଟେ ଅଭିନୟ ଯେନ୍ତା ହିସାବରେ କରସନ୍, ତାଙ୍କର ଲାଗି ଦୁଇଟା ରହିସି, ଗୋଟେ ତାଲି, ଗୋଟେ ଗାଲି।
ଯଦି ଆପଣ ଗୋଟେ ରାଜନେତା ହେଇଥିଲେ ଆପଣ କେନ୍ତା କରିଥିତେ? ଏସବୁ ରୋଲ୍ ଫଲୋ କରିଥିତେ?
ଆପଣ ଯଦି ଆମର ସାଙ୍ଗେ 2 ଦିନ ରହିକିରି ଆମର ସାଙ୍ଗେ ସମୟ ବିତାବେ, ତାହେଲେ ଆପଣ ନିଜେ ଜାଣିପାରିବେ କି ଆମର କର୍ମଟା କେନ୍ତା ହେସି, ସକାଳୁ ଆରମ୍ଭ କରିକିରି ସନ୍ଧ୍ୟା ତକ୍, ରାତ ତକ୍ ଆମର।
ଇନ କଥା ପଡ଼ିଥିଲା ରୋଲ୍ ମଡେଲର। ଏବେ ତ ନିବେଶ ସାର୍ର ବି ବହୁତ ଲୋକ ରୋଲ୍ ମଡେଲ ମାନୁଛନ୍। ସୋ ସେମାନକେ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ ଆପଣ?
କେନି ଆଶ୍ଚର୍ଯ୍ୟର କାମ ନି କରବାର ଜାଗାରେ ମୁଇଁ ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛେ, ସେ ରାଇଟ୍ସକେ ମୁଇଁ ମାନେ ଠିକ୍ ସେ ବ୍ୟବହାର କରସି।
କଣ୍ଟ୍ରୋଭର୍ସି କି ଆପଣ କେନ୍ତା ଦେଖୁଛନ୍? କାଁ କରି ମୋର୍ ସମୟରେ ଆଜି ତକ୍ ବହୁତ ସାରା କଣ୍ଟ୍ରୋଭର୍ସି ଦେଖବାକେ ମିଲିଛି।
କଣ୍ଟ୍ରୋଭର୍ସିକେ ମୁଇଁ ଘୃଣା କରସି।
ଜୁହାର, ଜୟ ମା ସମଲେଇ। ମୁଇଁ ଜି ଶତପଥୀ ସ୍ୱାଗତ କରୁଛି ଆପଣମାନକେ କୋଶଲ ଷ୍ଟୁଡ଼ିଓର ଆଜକାର ଗୋଟେ ନୂଆ ଭିଡ଼ିଓକେ। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାନି ଯାଇଥିବେ କି ଆଜ କୋଶଲି ଷ୍ଟୁଡ଼ିଓ କିଏ କନୁଆ ଅଛନ୍, ଯିଏକି ପଶ୍ଚିମାଞ୍ଚଳରେ ସାହାଯ୍ୟ କରବାରେ, ସହଯୋଗ କରବାରେ କେବେ ବି ପଛଘୁଞ୍ଚା ନେଇ ଦେ, ସବୁବେଳେ ଫ୍ରଣ୍ଟ ଲିଡ୍ କରିଛନ୍। ଆଉ ଯେତେବେଳେ ବି ପଢ଼ସି ଲୋକର କଥା, ଗାଁର ଉନ୍ନତି କି କାଣା ବି ହଉ, ସେ ସବୁବେଳେ ଲୋକର ଆଶାବାଡ଼ି ପାଲଟି ଦେସନ୍। ତ ଚାଲୁନ୍, ଆଜିର କୋଶଲି ଷ୍ଟୁଡ଼ିଓ ଭିଡ଼ିଓରେ ଆମେ ସ୍ୱାଗତ କର୍ମା, ସେ ଆଉ କିଏ ନି, ସେ ହେଉଛନ୍ ଆମର ମୋର୍ ସମୟର ରିପୋର୍ଟର ମିଷ୍ଟର ନିବେଶ ପାଣଗ୍ରାହୀ ସାର୍। ଦାଦା ଜୁହାର, ବହୁତ ବହୁତ ସ୍ୱାଗତ ଆମର କୋଶଲି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଜୁହାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦାଦା, ଆଜି ନିଜର ପରିଚୟଟାକେ ଆମର କୋଶଲି ଷ୍ଟୁଡ଼ିଓ ମାଧ୍ୟମରେ ଆମର ଦର୍ଶକମାନକେ ଦେବେ।
ସମସ୍ତଙ୍କୁ ଜୁହାର। ମୋର ନାଁ ନିବେଶ ପାଣଗ୍ରାହୀ। ଆପଣମାନେ ଜାଣିଛନ୍ ମୁଇଁ ମୋର୍ ସମିଆରେ ରିପୋର୍ଟିଂ କରସି।
ତ ଦାଦା, ମୋର୍ ସମୟ ଯେନ୍ଟା ଆଜିକାଲି ଆମର କୋସଲାଞ୍ଚଳରେ ପୁରା ଖଲବଲି ମଚେଇ ଦେଇଛି, ଇତାର ଏକ୍ସଟା କେବେ ହେଇଥିଲା? ମାନେ କେବେ ଭାବିଥିଲେ ଆପଣ କି ନି ମୋର୍ ସମୟ ବୋଲି ନାଁଟେ ଦେବେ ବୋଲି?
ଦେଖୁନ୍, ଏକ୍ଜାକ୍ଟ ଡେଟ୍ ତ ମୋର୍ ମନେ ନାଇଁନ, କିନ୍ତୁ ଏଇଟା ଯଦି ଦେଖମା 3-4 ବର୍ଷ ଆଗରୁ ମୁଇଁ ଭାବିଥିଲି କି ୟୁଟ୍ୟୁବରେ ଆସ୍ମା, ଲୋକଙ୍କ ପାଖକେ ପହଞ୍ଚିମା। ବାକି କେନ୍ତା ହିସାବରେ ଆସ୍ମା, କେନ୍ତା ହିସାବରେ ପହଞ୍ଚିମା, ସେଟା ମୁଇଁ ଭାବିଥାଇ। ମୋର୍ ସମିଆଟା ମୁଇଁ ଭାବି ଚିନ୍ତିକରି ନା ନେଇ ଦେଇ, ଏଇଟା ଗୋଟେ ମନରୁ ଆସିଲାଟା, ମାନେ ଭିତରୁ ଆସିଲା ଗୋଟେ ମୋର୍ ସମିଆ। ଆପଣ ଦେଖିପାରୁଥିବେ ସବୁବେଲେ ମୁଇଁ ଏନ୍ତା ହିଁ କରସି। ସେଥିର୍ଲାଗି ସେଇ ଜିନିଷଟା ହେସି ମୋର୍ ସମିଆ, ସେଇ ନାଁଟା ବାହାରିଥିଲା ସେତେବେଲେ ମନରେ ଆସିଥିଲା।
ଆପଣ କହେସନ୍ କି ଆପଣ ଡିପ୍ରେସନରେ ବି ମଝିରେ ଥିଲେ, ଯେନ୍ ଟାଇମ୍ରେ କି ଏଇ ମୋର୍ ସମୟ ନାଁଟା ଆସିଥିଲା ଆପଣଙ୍କର ମାଇଣ୍ଡରେ?
ହଁ, ସେଟା ସମିଆ ସମସ୍ତଙ୍କର ଜୀବନରେ ଆସି, ତଲ୍ ଉପର ସମସ୍ତଙ୍କର ଲାଇଫ୍ରେ ଆସି। ସେନ୍ତା ମୋର୍ ଲାଇଫ୍ରେ ବି ସେନ୍ତା ଥିଲା। 3-4 ବର୍ଷ ତଲର କଥା ଯଦି ଦେଖମା, ମୁଇଁ ଗୋଟେ ଜାଗାରେ 5000 ଟଙ୍କାରେ ମାନେ କାମ ଆରମ୍ଭ କରିଥିଲି, ଟେକ୍ନିକାଲ କାମ, ଟେକ୍ନିସିଆନ୍ ହେଲ୍ପରିଂ ହିସାବରେ। ତାପରେ ମୋର୍ ବାକି ସେ କାମ ତ କରୁଥିଲି, କାମ ଯେନ୍ତା ବି ହଉ, ଷ୍ଟାର୍ଟିଂ ଯେନ୍ତା ବି ହଉ, କିନ୍ତୁ ମୋର୍ ସପନଟା ମାନେ ବହୁତ ବଡ଼, ବିଚାର ବହୁତ ବଡ଼। ମାନେ ଆପଣ ଭାବି ପାରୁଥିବେ କି ଯଦି ମୁଁ 5000 ଟଙ୍କାରେ କାମ ବି କରୁଥିଲି, କିନ୍ତୁ ବିଚାରଧାରା ବହୁତ ବଡ଼ ମୋର୍। ମାନେ ସେନୁ ତାପରେ ଧୀରେ ଧୀରେ କରିକିରି ହେନ୍ତା ହେଲା ଡିପ୍ରେସନରେ, ମାନେ ଗୋଟେ ଡାଲ ଧରଲେ ଗୋଟେ ଡାଲ ଭାଙ୍ଗେ, ଜୁଆନ ବୟସ ଏସବୁ ଜିନିଷରୁ ଡିପ୍ରେସନରେ ହେବାର୍କେ ମାନେ ହୁଏ। ତ ସେଇ ଜାଗାରୁ ମୁଇଁ ଭାବିଲି କି ମୁଇଁ ଯଦି ଡିପ୍ରେସନରେ ଯାଉଛେଁ, ଆଉ ଯେନ୍ ଆମର୍ ଯୁବପିଢ଼ି ଅଛନ୍, ସେ ଭାଇମାନେ କେନ୍ତା କରୁଥିବେ?
କେନ୍ତା କରୁଥିବେ?
ତ ସେହି ମନକେ ଗୋଟେ ତାକତ ଦେବାର୍ ଲାଗି ମୋର୍ ସମିଆ ବୋଲି ଗୋଟେ ମାଧ୍ୟମ ଆସିଲା, ଯେନ୍ଟାକି ସେଇଦିନୁ ଆରମ୍ଭ ହେଇଛେ।
ମୋର୍ ସମୟ ଗୋଟେ ଏନ୍ତା ମାଧ୍ୟମ ହେ ଯେନ୍ଟା ଆମର କୋସାଞ୍ଚଳର ବହୁତ ବିକାଶ ଦେଇ ଆଗକେ ନଉଛି। କ୍ୟା କରି ଆଜିକାଲି ଯେତ୍କି ବି ଅଛନ୍, ପହିଲା ଭାବୁଛନ୍ କି ଯେନ୍ ବି ଖରାପ କାମ ମାନେ ଯେନ୍ସି ଅଞ୍ଚଳରେ ବି ଅଛେ, ତ ସେନ ଭାବୁଛନ୍ କି ଆସିକରି ମୋର୍ ସମୟ ଆମର ନିକେ ପହଞ୍ଚି ନେଇଛୁ, ଆମର ଯେନ୍ ଖରାପ କାମ ଚାଲିଛେ, ମୋର୍ ସମୟ ଆସିକରି ସବୁକେ କ୍ୟାପଚର ନେଇ କରି ପକଉ। ସବକର ମନେ ଗୋଟେ ସେ ଭାବନା ଅଛି। ତ ସେ ଟାଇମ୍ରେ ଆପଣ କେନ୍ତା ଫିଲ୍ କରସନ୍ ସେ ଜାଗାରେ, ଯେହେତୁ ଏତ୍କି ବଡ଼ ଚର୍ଚ୍ଚା ଚାଲିଛି ଆମର ପଶ୍ଚିମାଞ୍ଚଳରେ ମୋର୍ ସମୟର, ଆପଣ ଜାଣା ଚାହୁଁଥିଲେ ସେଟା ପାଇପାରିଛନ୍?
ନାଇଁ, ଦେଖୁନ୍, ଯାହା ଚାହୁଁଥିଲି ମୁଇଁ ଏବେ ତକ୍ ତ ନି ପାଇବାର୍ ତାଲି, କାଏଁଯେ କି ଧନ ସମ୍ପତ୍ତି ହେଟା ମୋର୍ କେବେ ଲୋଡ଼ା ନାଇଁନ। ମୋର୍ ଇଚ୍ଛା ଆଗରୁ ବି ଆଉ ଇହାଦେ ବି ପରିବର୍ତ୍ତନ ହଉ, ଲୋକ ସଚେତନ ହଉନ୍, ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ଜୀବନରୁ କଟିଯାଉ, ଏସବୁ ଚିନ୍ତାଧାରାକେ ନେଇକରି ମୁଇଁ ଆଗକେ ବଢ଼ୁଛେଁ। ଯଦି ଜାଗାରେ ମୁଇଁ ଭିଡ଼ିଓ କରୁଛେଁ, ଆପଣ ଯେନ୍ତା କହିଲେ କି ଗୋଟେ ଜାଗାକେ ଗଲେ ସେମାନଙ୍କର ଚିନ୍ତା ବଢ଼ି ଯାଏସି, ନିରାଟ ସତ୍ୟ କଥା ଏଇଟା। ସେନ୍ତା ହେସି ଫିଲ୍ଡରେ। ଏଇଟା ସେଇମାନଙ୍କର ହେସି ଯେନ୍ମାନେ କି ଲୋକଙ୍କର ଦୁଃଖ ଲାଗି ଦାୟୀ ରହିଥିସନ୍, ଯେନ୍ମାନେ କି କରପସନରେ ଲିପ୍ତ ରହିଥିସନ୍, ସେଇମାନଙ୍କର ଚିନ୍ତା ବଢ଼ି ଯାଏସି। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ମାନେ ଚିନ୍ତା ଅଧିକାରୁ ଅଧିକା ହେଇଯାଏସନ୍ ସେ ତାକର ଚିନ୍ତାଟା। ତ ସେଇ ଲୋକ ଯେତେବେଲେ ସଚେତନ ହେବେ, ଆପଣମାନଙ୍କର ଭଳିଆ ଯୁବକମାନେ ଯେବେ ସଚେତନ ହେବେ, ମତେ ଲାଗ୍ବା କି ନାଇଁ, ମୋର୍ ସମିଆ ଯେନ୍ କାମ କରୁଛେ, ମୁଇଁ ଯେନ୍ କାମ କରୁଛେଁ, ସେଟା ସକ୍ସେସ୍ ହେଲା ବୋଲି।
ମୁଇଁ ଯେନ୍ ମଞ୍ଜିଟେ ପକେଇଥିନି, ସେଟା ଫାଇନାଲି ଗଛ ହେଇକରି ଉଠିଲା ବୋଲି।
ବିଲକୁଲ।
ଦାଦା, ଯେନ୍ ଆମର ନିବେଶ ପାଣଗ୍ରାହୀ ଆଜ୍ଞା ଅଛନ୍, ଯିଏକି ସିଇଓ କମ୍ ଏଡିଟର ଆମର ମୋର୍ ସମିଆର, ତାଙ୍କୁ କେବେ ଲାଗିଥିଲା ଯେ ଜର୍ଣ୍ଣାଲିଜମ ଗୋଟେ ହେଇପାରମି ବୋଲିକରି? ଆଉ ଯେନ୍ ଯେତେବେଲେ ଭାବିଥିଲେ ଆପଣ ଏଟାକେ, ମନ ଭିତରେ କାଣା ଗହଲ ଚଲୁଥିଲା?
ଦେଖୁନ୍, ଏଇଟା ତ ନିରାଟ ସତ୍ୟ କଥା। ଆଜି ମୋର୍ ସମିଆରେ ମୁଇଁ ରିପୋର୍ଟିଂ କରୁଛେଁ, ଆପଣମାନେ ସମସ୍ତେ ଦେଖୁଛନ୍, ଭଲ ପାଇବାର ଦଉଛନ୍। ହେଲେ ମୁଇଁ ଜିନିଷ୍ କେଭେ ନି ଭାବିଥାଇ କି ମୁଇଁ ରିପୋର୍ଟିଂ କର୍ମି କି ଜର୍ଣ୍ଣାଲିଷ୍ଟ ହେମି କି ଆଉ କାଣା ହେମି। ମୁଇଁ ଜିନିଷ୍ କେଭେ ନି ଭାବିଥାଇ। ଯେନ୍ତା କି ଆପଣଙ୍କୁ କହିଲି, 3-4 ବର୍ଷ ଆଗରୁ ଗୋଟେ ମନରେ ବିଚାର ଆସିଲା, ଡିପ୍ରେସନରୁ ଆରମ୍ଭ ହେଲା ମୋର୍ ସମୀଆ। ମୋର୍ ସମୀଆ ଆରମ୍ଭ ହେଲା ମାନେ ଷ୍ଟାର୍ଟିଂଟା ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ କି ମୋଟିଭେସନାଲ ଭିଡ଼ିଓ ମାନେ ଆମେ କରୁଥିଲି।
ଆଜ୍ଞା ଆଜ୍ଞା
ଯୁବକମାନକେ ଉସତ କରବାର୍ ଲାଗି, ଯୁବକମାନକେ ଯେନ୍ ହାର ମାନି ଯାଇକରି ଆଜିର ଦିନରେ ବହୁତ ଲୋକ ଆତ୍ମହତ୍ୟା, ସୁସାଇଡ୍ କରି ଦଉଛନ୍, ସେହି ମାନେ କେନ୍ତା କରି ହାର ନି ମାନିକରି ଜୀବନ ସାଙ୍ଗେ ଲଢ଼େଇ କରବାର୍ କଥା, ସେହି ଜିନିଷ ଲାଗି ମୁଇଁ ସେମାନକେ ମୋଟିଭେଟ୍ କରୁଥିଲି। ମୋଟିଭେଟ୍ କରୁନ୍ କରୁନ୍ ଲୋକଙ୍କର ମାନେ ଯେନ୍ ଗୋଟେ ଆଶାଟେ, ସେ ଆଶାଟେ ମୋର୍ ଉପରେ ରହି ବସଲା। ଆମେ ମାନେ ଗୋଟେ କାମଟେ ଯେତେବେଲେ ଆମେ କରି ବସସୁଁ, ସେତେବେଲେ ଧୀରେ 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 ହେଇକରି ଆଗକେ ବଢ଼ି ଚାଲସୁଁ। ବୋଧେ ଏଇଟା ଗୋଟେ ଭଗବାନର ଇଚ୍ଛା କି ମୁଇଁ ତ ସେଇ ମୋଟିଭେସନାଲ ମାନେ ସ୍ପିକର ହିସାବରେ ଗୋଟେ ମୁଇଁ କାମ କରୁଥିଲି। ମାନେ ମୋର ଅଲଗା ପ୍ଲାନ୍ ଥିଲା, କିନ୍ତୁ ଭଗବାନ ବୋଧେ ଗୋଟେ ମୋତେ ଅଲଗା ଡିରେକ୍ସନରେ ନଉଛେ। ବାକି ଯାହା ହଉଛେ ସବୁ ଠିକ୍ ଏକା ହଉଛେ। ସେନୁ ବୋଧେ ଇହାଦେ ବହୁତ ଲୋକଙ୍କର ଆଶା ପୂରଣ ହେଇପାରୁଛେ, ବହୁତ ଲୋକଙ୍କର ସୁବିଧା ହେଇପାରୁଛେ, ବହୁତ ଲୋକ ଦୁଃଖୀ ଗରିବ ନିରୀହ ଲୋକଙ୍କର ଗୋଟେ ଆଶାର କିରଣ ସାଜିଛେ ମୋର୍ ସମୀଆ, ଯେନ୍ତାକି ଲୋକମାନେ କହୁଛନ୍।
ଆଉ ଶ୍ରୀମଦ୍ ଭଗବତ ଗୀତା କେତ୍କି ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଗି?
ବହୁତ ଇମ୍ପୋର୍ଟାଣ୍ଟ ହେ ସେଟା। ଜୀବନର ଗୋଟେ ସୂତ୍ର ଏ, ପରିବର୍ତ୍ତନର ଗୋଟେ ମୋର କି ପଏଣ୍ଟ ହେ। ଶ୍ରୀମଦ୍ ଭଗବତ ଗୀତା।
କେତେ ଶିଖିଛନ୍ ଭଗବତ ଗୀତାରୁ? କାହିଁକରି ଭଗବତ ଗୀତାରେ ତ ଜ୍ଞାନର କମି ନାଇଁ ନା।
ସେଟା ଜ୍ଞାନର ଭଣ୍ଡାର, ଆଉ ସେଇ ଜ୍ଞାନର ଭଣ୍ଡାରରୁ କିଛିଟା ବି ଜ୍ଞାନ ଯଦି ମୁଁ ପାଇଛେ, ସେଇ ଜ୍ଞାନର ଏତିକି ସବୁ ଚାଲିଛେ, ଆପଣ ଦେଖିପାରୁଥିବେ।
ଆଜ୍ଞା। ଦାଦା, ମୋର୍ ସମିଆର ଜର୍ଣ୍ଣି କେନ୍ତା କରି ଷ୍ଟାର୍ଟ ହେଇଥିଲା, କେନ୍ତା ଚାଲିଛି, ଫ୍ୟୁଚର ଗୋଲ୍ସ କାଣା ଅଛି?
ମୋର୍ ସମିଆର ଜର୍ଣ୍ଣି ମାନେ ଗୋଟେ ମୋଟିଭେସନାଲ ଭିଡ଼ିଓରୁ ଆରମ୍ଭ ହେଇଥିଲା, ଇହାଦେ ଲୋକଙ୍କର ପାଖେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛେ ମୋର୍ ସମୀଆ। ଆଗାମୀ ଦିନରେ କାଣା ହେବା ସେଟା ମୁଇଁ କହି ନି ପାରେ, କାଏଁ କି ମୁଇଁ ନି ଭାବିଥେ ମୁଇଁ କେବେ ରିପୋର୍ଟର ହେମି ବୋଲିକରି। ଭଗବାନ ଇ ଲାଇନ୍ରେ ମୋତେ କଢ଼ାଲେ, ଭଗବାନ ଆଉ କେନ୍ ଲାଇନ୍ରେ ମୋତେ କଢ଼ାବେ ସେଟା ମୁଇଁ କହି ନି ପାରେ। ଆଉ ଯଦି ବି କହିଦେମି ଇ ଲାଇନ୍ରେ ମୁଇଁ କାହିଁ ଯେ ଏନ୍ତା ସେନ୍ତା, ମାନେ ଭବିଷ୍ୟତ ମୁଇଁ ନାଇଁ ଦେଖି, ସେତେବେଲେ ଲୋକ କହିବେ କି ନାଇଁ, ଇଏ ଏନ୍ତା କହିଥିଲା, ସେନ୍ତା ହେଲା ବୋଲିକରି। ସେଥିର୍ଲାଗି ଆମେ ଭବିଷ୍ୟତ ନି ଦେଖି, କିନ୍ତୁ ଭବିଷ୍ୟତକେ ଦେଖିକରି ଆମେ ବର୍ତ୍ତମାନର କାମ କରବାର କଥା। ଭଗବାନ ଯାହାକେ ଯେନ୍ ପୋଜିସନ୍ ଦେବେ, ସେ ପୋଜିସନ୍ରେ ଲୋକଙ୍କର ସେବା କରବାର କଥା, ଲୋକଙ୍କର ମତଲବ ଲାଗି କାମ କରବାର କଥା, ଅଞ୍ଚଳର ଉନ୍ନତି ଲାଗି ଲଢ଼ବାର କଥା।
ବେଲେ ଆପଣ ବି ଗଡ୍ସ ପ୍ଲାନ୍ରେ ବିଲିଭ୍ କରସନ୍?
ଦେଖୁନ୍, ଆମେ ତ ଯେତ୍କି ଶିଖିଛୁ, ଆମର ଯେତ୍କି ଆମକେ ଜ୍ଞାନ ଦେଇଛନ୍ ମା ବାପା, ଗୁରୁଜନ, ଆମର ସମାଜ, ସବୁ ଗଡ୍ସ ପ୍ଲାନ୍, ଉପରବାଲା ଯାହା ଲେଖିଛେ, ଯାହା ଆଗରୁ କରିଦେଇଛେ, ସବୁ ନିର୍ଦ୍ଧାରିତ ହେଇକିରି ରହିଥିସି। ଶାସ୍ତ୍ର ଅନୁସାରରେ ଆପଣ ଯଦି ଦେଖିବେ, ସବୁ ନିର୍ଦ୍ଧାରିତ ହେଇକିରି ରହିଥିସି। ଖାଲି ଆମକେ ଏଇଟା ଗୋଟେ ପ୍ଲାଟଫର୍ମ ଦେଇଛେ ଭଗବାନ କି ତୁଇ ଏନ୍ତା କର। ଏଇଟା ଗୋଟେ ଅଭିନୟ, ସଂସାରଟା ଗୋଟେ ଅଭିନୟ ହେ। ଇ ଆମେ ସମସ୍ତେ ଆମର ମୋର୍ କ୍ୟାରେକ୍ଟର ଇହାଦେ ଯେନ୍ତାକି ଗୋଟେ ମୋର୍ ସମୀଆ ରିପୋର୍ଟରରେ ପ୍ଲେ କରୁଛେଁ, ଆପଣଙ୍କର ଇହାଦେ ଯେନ୍ତାକି ହୋଷ୍ଟିଂ କରୁଛନ୍, ଆପଣ ସେଇ କ୍ୟାରେକ୍ଟର ପ୍ଲେ କରୁଛନ୍। ଏ ଜାଗାରେ ଯିଏ ଯେନ୍ତା ଅଭିନୟ କରିପାରିଲା, ଅଭିନୟ ମାନେ ଏଇଟା ନାଇଁ ସେ କି ଇହାଦେ ଆସ୍ମା ଆଉ ଆମେ ଆପଣ ଇହାଦେ ମୁଇଁ ଅଭିନୟ, ଏଇଟା ଅଭିନୟ ନୁହେଁ। ସେ ଅଭିନୟ ହଉଛେ କି ଆମର ଜୀବନରେ, ରିଏଲ୍ ଲାଇଫରେ ଆମେ କାଣା କରୁଛୁଁ, ରିଏଲ୍ ଲାଇଫରେ ଆମେ କେନ୍ତା ହିସାବରେ ନିଜର ଜୀବନ ଶୈଳୀକେ ଆମେ କାଟୁଛୁଁ, ଲୋକଙ୍କର ପାଖକେ କେନ୍ତା ପହଞ୍ଚୁଛୁଁ। ଯେ ଯେନ୍ତା ଅଭିନୟ, ଅଭିନୟ ଏଇ ଜାଗାରେ କର୍ମ ଏ। ଆମର କର୍ମ ହଉଛି ଅଭିନୟ। ଆମେ କେନ୍ତା ହିସାବରେ କର୍ମ କରୁଛୁଁ, ଯେନ୍ତା କି ଗୋଟେ କଳାକାରଟେ ଅଭିନୟ ଯେନ୍ତା ହିସାବରେ କରସନ୍, ତାଙ୍କର ଲାଗି ଦୁଇଟା ରହିସି, ଗୋଟେ ତାଲି, ଗୋଟେ ଗାଲି।
ଖାଲି ଆଜ୍ଞା।
ଗୋଟେ କଳାକାର ଲାଗି। ହେନ୍ତା ଗୋଟେ ଜୀବନରେ ଯେନ୍ ମାନେ କର୍ମ କରୁଛନ୍, ସେଇମାନଙ୍କର ଲାଗି ବି ଗାଲି ଆଉ ତାଲି, ଏ ଦୁଇଟା ଜିନିଷ ରହିସି। ଆମେ ଭଲ କର୍ମ କର୍ମା, ତାହେଲେ ଲୋକ ପସନ୍ଦ କରବେ, ଭଲ ପାଇବେ। ଖରାପ କର୍ମ କର୍ମା, ଲୋକ ବି ଭୁଲିଯିବେ।
ବାକି ଦାଦା, ଇଗ୍ନୁ ମତେ ଗୋଟେ କଥାଟେ ଶୁଣାଲା, କେତେ ଲୋକ ଥିସନ୍, ଆମେ ଯେତ୍କି ଭଲ୍ କାମ କରୁନି କେଁ, ମାନେ ସେମାନଙ୍କର ପ୍ରକୃତି ସେଟା, ସେମାନେ କହିବେ ହେ ଏଟା ଗୋଟେ କାଣା ଏନ୍ତା, ବୋଲେ ସେମାନେ ତାଲି କେବେ ନି ମାରନ୍ କାର୍ ଯେତ୍କି ବଢ଼ିଆ ତମେ କାମ କର। ତ ସେନ୍ତା ପର୍ସନ୍ ମାନେ ଆପଣଙ୍କର ଲାଇଫରେ ଥିଲେ କେଁ? ଆଉ ଥିଲେ ବୋଲେ ସେମାନକେ ଆପଣ କେନ୍ତା ଦେଖସନ୍ ଏବେ?
ନାଇଁ, ମୋର୍ ଲାଇଫ୍ରେ ହେନ୍ତା ତ ବହୁତଟେ ମୁଇଁ ଦେଖିଛେଁ, କିନ୍ତୁ ସେଇ ମନକେ ମୁଇଁ କେବେ ଗୁରୁତ୍ୱର ହିସାବରେ ନି ନେଇ। କିନ୍ତୁ ତାଙ୍କର କଥା ବି ଶୁଣବାର୍ ଜରୁରୀ ଏ। ସେମାନେ ବି ଗୋଟେ କି ମାନେ କି ଆନ୍ ଜୀବନର ସକ୍ସେସ୍ ହେବାରେ। ସେମାନେ ଯଦି ଆପଣମାନକେ, ଆପଣ ଦେଖୁନ୍, ଯେନ୍ସି ବି ପିଲା ନିଜର ଜୀବନରେ ଆଗକେ ବଢ଼ବାର୍ ଲାଗି ଚାହୁଁଛେ, ତାହାର ଜୀବନରେ ଯଦି ତାର ଘର ସାମ୍ନା ଲୋକ ହଉ କି ତାର ସାଙ୍ଗସାଥି ହଉନ୍ କି ତାଙ୍କର ପରିବାର ଲୋକ ହଉନ୍ କି ରିଶ୍ତେଦାର ହଉନ୍, ଯେନ୍ ମାନେ ବି ହଉନ୍, ସେଟାକେ ଯଦି ତାନା ନି ମାରୁଛନ୍ ମାନେ ସେ ପିଲାର ଉନ୍ନତି କରବାରଟା ବହୁତ ଲେଟ୍ ହେଇପାରବା। ବାକି ଯାହାକେ ତାନା ମରା ଯାଉଛେ, ଯାହାର ଉପରେ ହସା ଯାଉଛେ, ସେହି ପିଲା ଯଦି ସେଟାକେ ଗୋଟେ ପଜିଟିଭ ହିସାବରେ ନେଇକରି ତାର କର୍ମରେ ପ୍ରୟୋଗ କରବା, ତାହେଲେ ସେ ବହୁତ ଜଲ୍ଦି ସକ୍ସେସ୍ ହେଇପାରବା। ଏଇଟା ମୋର୍ ଲାଇଫରେ ହେସି, ଆଜିର ଦିନରେ ବି ହେସି। ଲୋକମାନେ ଆଜିର ଦିନରେ ବି କିଛି ଲୋକ ମତେ ହସନ୍, ସେହିମାନଙ୍କର ହସବାରଟାକେ ମୁଇଁ କଥାରେ ଜବାବ ନେଇ ଦିଏ, ଏନ୍ତା କର୍ମ କର୍ମି ଆଉ ସେହି କର୍ମରେ ସେହିମାନକେ ଜବାବ ଦେମି।
ଏଇ ବାଲା।
ବିଲକୁଲ, ମୋର୍ ସମୟ।
ମୋର୍ ସମୟ। ଆମର ଜୀବନରେ ଗୋଟେ ଗୋଟେ ସମସ୍ତେ ମାନେ ରୋଲ୍ ମଡ଼େଲ୍ ଥିସନ୍, ଯେନ୍ ମାନେ କି ଆମକେ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, କ୍ୟା କରି ତାଙ୍କର ନା ବହୁତ କିଛି ଶିଖସୁଁ। ଆଉ ସେମାନେ ଯେନ୍ ହିସାବରେ ଲାଇଫ୍ରେ ଆଚିଭ୍ କରିଥିସନ୍ ଯେନ୍ ଜିନିଷ୍ ମାନକେ, ସେମାନକେ ଫଲୋ କରି କରି ଆମେ ବି ଟ୍ରାଏ କରସୁଁ କି ନାଇଁ, ଆମେ ବି ତାଙ୍କର ବାଗିର୍ କର୍ମା ଆଚିଭ୍ ଯେନ୍ଟା ଆମର ଡ୍ରିମ୍ ଅଛେ। ତ ନିବେଶ ବାବୁଙ୍କର ଅଛନ୍ କି ଏନ୍ତା?
ସେ ରୋଲ୍ ମଡ଼େଲ୍ ତ ମୋର୍ ବହୁତ ସାରା ରହିଛନ୍। ମାନେ ଯିଏ ଭଲ୍ କାମ କରୁଛେ, ଯାହାର କାମ କରବାର୍ ଷ୍ଟାଇଲ୍ ଭଲ୍ ଅଛେ, ସେଇମାନେ ଗୋଟେ ଗୋଟେ ରୋଲ୍ ମଡ଼େଲ୍ ଆନ୍, ଯେନ୍ ମାନେ କି ସମାଜରେ ଇତିହାସକେ ଯଦି ଆମେ ଦେଖମା, ଇତିହାସରେ କାଣା ହେଇଛେ ଆମେ ନାଇଁ ଦେଖି, କିନ୍ତୁ ବର୍ତ୍ତମାନରେ ବି ଏନ୍ତା ଲୋକମାନେ ଅଛନ୍ ଯେନ୍ ମାନେ କି ଗୋଟେ ରୋଲ୍ ମଡ଼େଲ୍ ସାଜି ପାରବେ। ଆପଣ ଜାନିଛନ୍, ଗୋଟେ ମୁଇଁ ଆପଣଙ୍କର ମାଧ୍ୟମରେ କହୁଛେ, ଆମର ଝାଡ଼ଖଣ୍ଡର ଡୁମରି ବିଧାୟକ ଜୟରାମ ମହତୋ ବୋଲି ଜଣେ ଅଛନ୍। ତାହାକେ ଆପଣ ଦେଖିବେ, ବହୁତ ସାରା ଯୁବକମାନେ ତାଙ୍କନୁ ବହୁତ ଇନ୍ସପାୟାର ହେଇପାରବେ। ସେ ଗୋଟେ ପ୍ରେରଣା ଲୋକଙ୍କର ଲାଗି। ଆଜିର ଦିନରେ ରାଜନୀତି ଯେନ୍ ହିସାବରେ ଚାଲୁଛେ, ସେ ଗୋଟେ ପରିବର୍ତ୍ତନ କରବାର୍ ଲାଗି ବାହାରୁଛନ୍। କାଣା ହେବା ଆଗକେ ସେଟା କେହି ନି ଜାନି, କିନ୍ତୁ ବର୍ତ୍ତମାନରେ ଯେନ୍ ସିଚୁଏସନରେ ସେ ପରିବର୍ତ୍ତନ କରବାର୍ ଲାଗି ବାହାରିଛନ୍, ସେହି ଜିନିଷକେ ଲୋକଙ୍କୁ ତାଙ୍କୁ ସପୋର୍ଟ କରବାର କଥା, ଅନୁସରଣ କରବାର କଥା।
ଆର୍ ନିଜର ଲାଇଫରେ ୟୁଜ୍ ବି କରବାର କଥା।
ବିଲକୁଲ।
ଯେହେତୁ ଆପଣ କହିଲେ ରାଜନୀତିର କଥା, ତ ଆପଣଙ୍କର ହିସାବେ ଗୋଟେ ରାଜନେତା କେନ୍ତା ରହିବାର କଥା?
ରାଜନେତା ସହନଶୀଳତା ରହବାର କଥା, ରାଜନେତାଙ୍କର ଭିତରେ ଦୟା ଆହା ଭାବ ରହବାର କଥା, ନିଜର ସ୍ୱାର୍ଥକେ ପଛେ ରଖିକରି ଲୋକଙ୍କର ସ୍ୱାର୍ଥକେ ଆଗ ରଖବାର କଥା। ଇ ଯଦି ଯାହାର ନା କ୍ୱାଲିଟି ଅଛେ, ପଇସା ଥାଉ ନି ଥାଉ ସେଟା ଅଲଗ କଥା ହେ, କିନ୍ତୁ ଆଜିର ଦିନରେ ଯଦି ରାଜନୀତିଆଙ୍କର କଥା କହମା, ମୁଇଁ ଯେନ୍ କଥା କହିଲି ସେଟା ପଛେ ପଲେଇ ଯାଉଛେ, ପଇସା କଥା ଆଗକେ ପଲେଇ ଆସୁଛେ। ଗୋଟେ ରାଜନେତା ହେନ୍ତା ରହବାର କଥା, ପହଲା ଲୋକଙ୍କର ଲାଗି ଗୋଟେ ଆହା ଦୟା ସହନଶୀଳତା ରହବାର କଥା। ଲୋକଙ୍କୁ ଅସୁବିଧା ହଉଥିଲେ ରାତିର 2 ବଜେ ଘରୁ ବାହାରି କରି ଲୋକଙ୍କର ପାଖକେ ପହଞ୍ଚୁଥିବାର କଥା। ଇ ପ୍ରକାରର ଯଦି ରାଜନେତା ଅଛି, ଲୋକ ତାହାକେ ବହୁତ ମାତ୍ରାରେ ଭଲ ପାଇବେ। ଆପଣମାନେ ଦେଖୁଥିବେ ବି ଇହାଦେ।
ଆଜ୍ଞା, ଯଦି ଆପଣ ଗୋଟେ ରାଜନେତା ହେଇଥିଲେ ଆପଣ କେନ୍ତା କରିଥିତେ? ଏସବୁ ରୋଲ୍ ଫଲୋ କରିଥିତେ?
ବିଲକୁଲ। ଆଉ ଏଇଟା ଖାଲି କଥାରେ ନାଇଁ, ସେ କାମରେ ହେବା। ମାନେ ମୁଇଁ ଯଦି ଇହାଦେ କହିଦେମି କିଛି ଲୋକ ଲାଗି ରାଜନେତା ହେବାର୍କେ ଚାହୁଁଛେ, ଏସବୁ କରବାର୍ ଲାଗି ଚାହୁଁଛେ, ସେଥିର୍ଲାଗି କହବାର୍ ଲାଗି ମୁଇଁ ନି ଚାହବାର୍। ଭଗବାନ ଯେନ୍ ଲାଇନ୍କେ ନେବେ, ସେ ଲାଇନ୍କେ ଯାଇକରି ଲୋକଙ୍କର ଯେନ୍ କାମ ଅଛେ, ସେ କାମ ହିଁ ଆମକେ କରବାର୍ ଅଛେ। ମୁଇଁ ଯଦି ରାଜନେତାଟେ ହେଇଥିତି ବୋଇଲେ ତ ବୋଧେ ଅଲଗା କିଛି ହେଇଥିତା, ଭଗବାନର ଇଚ୍ଛା କି ଆଉ କିଛି ହେଇଥିତା, ମତେ ଏଇ ଜାଗାରେ ଭଗବାନ ନି ରଖିଥିତେ। ସେଥିଲାଗି ଭଗବାନ ମତେ ଯେନ୍ ଜାଗାରେ ରଖିଛନ୍, ବହୁତ ବଢ଼ିଆ ଜାଗାରେ ରଖିଛନ୍। ମୁଇଁ ଲୋକଙ୍କର ପାଖକେ ପହଞ୍ଚିକରି, ଆପଣ ତ ଗ୍ରାଉଣ୍ଡ ଜିରୋକେ ଦେଖୁଛନ୍, ଦିକେନ୍ସି ଦିନ ଶୁଇନିନ ଆମେ ଯେନ୍ ଜାଗାରେ କିରି ଇନ ରହିକରି ବହୁତ ମୁସ୍କିଲରେ ଆମର କଟସି। ଆପଣ ଯଦି ଆମର ସାଙ୍ଗେ 2 ଦିନ ରହିକରି ଆମର ସାଙ୍ଗେ ସମୟ ବିତାବେ, ତାହେଲେ ଆପଣ ନିଜେ ଜାଣିପାରିବେ କି ଆମର କର୍ମଟା କେନ୍ତା ହେସି, ସକାଳୁ ଆରମ୍ଭ କରିକିରି ସନ୍ଧ୍ୟା ତକ୍, ରାତ ତକ୍ ଆମର ଦିନ କେନ୍ତା କଟସି, ଆପଣ ନିଜେ ଜାଣିପାରିବେ।
ଆଉ ଯେହେତୁ ଆପଣ କହିଲେ କି ଇନ ବହୁତ ସାରା ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼୍ସି, ତ ଲାଇଫ୍ର ସବକନୁ ବଡ଼ ପ୍ରୋବ୍ଲେମ୍ କେନ୍ଟା ଯେନ୍ଟା ଆପଣ ଫେସ୍ କରିଛନ୍ ନାଇଁ ତ?
ଲାଇଫ୍ର ବଡ଼ ପ୍ରୋବ୍ଲେମ୍ ତ ଏନ୍ତା ମୋର୍ ଜୀବନରେ କିଛି ନାଇଁନ। ପ୍ରୋବ୍ଲେମ୍ ଯେତେ ବି ବଡ଼ ଆସୁ, ସେଟାକେ ମୁଇଁ ଛୋଟ ହିସାବରେ ଦେଖ୍ସି। କାଁ ଯେ କି ଆମର ଟିକେ ଆଗରୁ କହୁଥିଲି କି ଯୁବକମାନକେ ମୁଇଁ ମୋଟିଭେଟ୍ କରବାର୍ ଲାଗି ବାହାରୁଥିଲି। ଆପଣ ନିଜେ ଭାବୁନ୍, ଯଦି ମୁଇଁ ନିଜେ ମୋଟିଭେଟ୍ ନି ହେମି, ଅଲଗା ଲୋକକେ ମୋଟିଭେଟ୍ କରବାରଟା ମାନେ ଏଇଟା ଖାଲି ସେ ଜ୍ଞାନ ଦେଲା ଭଳିଆ ହେବା। ପହଲା ନିଜେ ଆପ୍ଲାଏ କରୁ, ତାପରେ ଯାକେ ଆମେ ଅଲଗା ଲୋକକେ କହିପାରମା। ଯେତେ ବି ଜୀବନରେ ବଡ଼ ସମସ୍ୟା ଆସୁ, ସେଇ ସମସ୍ୟାକେ କେବେ ଆମେ ମୁଡ ଉପରେ ଆଜ ତକ୍ ନି ରଖି। ଆଜି ସେଇ ସମସ୍ୟା ଅଛେ, କାଲିକେ ଟଳି ଯିବା। ସେଥିର୍ ଲାଗି ମୁଇଁ କାଁ ହେଲା, ମୋର୍ ସମୟ ଆଜି ବର୍ତ୍ତମାନକେ ବର୍ବାଦ କରିଦେମି, ଆଉ ଆଗାମୀ ଦିନରେ ମୋର୍ ସମୟ ବର୍ବାଦ ହେଇଯିବା, ମୋର୍ ଯେନ୍ ଗୋଲ୍ ଦେଖିଛେଁ ସେ ଗୋଲ୍ଟା ବର୍ବାଦ ହେଇଯିବା। ସେଥିର୍ ଲାଗି ଶାନ୍ତିରେ ବିଚାର କରବାର କଥା। ଯେତେବେଳେ ଗୋଟେ ସମସ୍ୟା ଆସି, ସେଇ ସମସ୍ୟାକେ ଆମେ କେନ୍ତା କରି ସମାଧାନ କରିପାରମା, ତାର ରାସ୍ତା କାଣା ଅଛି। ଆଉ ଯଦି ଆମେ ମାଇଣ୍ଡକେ ଯଦି ଖଲବଲେଇ ଦେମା, ମାଇଣ୍ଡକେ ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ ଦୌଡ଼ାମା, ତାହେଲେ ସେଇ ସମସ୍ୟାଟା ଆମର ଉପରେ ହାବି ହେଇଯିବା ଆଉ ଆମେ ଦବିଯିମା। ହେଥିର୍ଲାଗି ଗୋଟେ କଥା ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହିଁମି, ଆପଣ ଯଦି ସମସ୍ୟାକେ ଆପଣମାନଙ୍କର ମୁଡ ଉପରେ ରଖବେ, ତାହେଲେ ଆପଣ ଶୁଇ ପଡ଼ବେ। ଯଦି ସେଇ ସମସ୍ୟା ମନକେ, ସେଇ ଅସୁବିଧା ମନକେ ଆପଣମାନେ ଯଦି ଆପଣଙ୍କର ପାଦ ତଲେ ରଖବେ, ସେଟା ଗୋଟେ ସିଢ଼ି ହେଇପାରବା। ଆଉ ସେଇ ସିଢ଼ିକେ ମାଡ଼ି ମାଡ଼ି ଆପଣ ଗୋଟେ ସକ୍ସେସର ପାଖକେ ପହଞ୍ଚି ପାରବେ।
ଯେହେତୁ ଇନ ବହୁତ ବଢ଼ିଆ ହିସାବେ ଆପଣ ବୁଝେଇଦେଲେ ଆମର ଦର୍ଶକମାନକେ।
ଆଜ୍ଞା।
ଇନ କଥା ପଡ଼ିଥିଲା ରୋଲ ମଡେଲର। ଏବେ ତ ନିବେଶ ସାର୍ର ବି ବହୁତ ଲୋକ ରୋଲ ମଡେଲ ମାନୁଛନ୍। ସୋ ସେମାନକେ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ ଆପଣ?
ଦେଖୁନ୍, ଯେନ୍ମାନେ ମୋତେ ରୋଲ ମଡେଲ ମାନୁଛନ୍, ସେହିମାନକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହେମି। ସେମାନେ ମୋତେ ରୋଲ ମଡେଲ ମାନୁଛନ୍ କାଁ ହେଲା ଯେ ସେମାନେ ମୋର୍ କର୍ମକେ ଦେଖୁଛନ୍, କର୍ମକେ ମୋର୍ ଗ୍ରାଉଣ୍ଡ ଜିରୋକେ ଯିବାରଟା ଦେଖୁଛନ୍, ଲୋକଙ୍କ ଲାଗି ଲଢ଼ବାରଟା ଦେଖୁଛନ୍, ସେଥିର୍ଲାଗି ସେମାନେ ରୋଲ ମଡେଲ ମାନୁଛନ୍। ସେଇମାନକେ ଅନୁରୋଧ କରବାର୍ ଲାଗି ଚାହିଁବି, ଯେନ୍ମାନେ ମୋତେ ରୋଲ ମଡେଲ ମାନୁଛନ୍, ସେହିମାନେ ବି ଅଞ୍ଚଳର ଉନ୍ନତି ଲାଗି ଆପଣମାନେ ବି ବାହାରୁନ୍। ଏ ଜାଗାରେ ଦେଖୁନ୍, ମୋତେ ଯଦି ଯିଏ ଦେଖୁଛେ, ମନୁ ଯିଏ ଶିଖୁଛେ, ମନୁ ଦେଖିଲା ଲୋକ ଶିଖିଲା ଲୋକ କାଣା ଅଲଗା ଜିନିଷ ବନାବା କେଁ?
ନାଇଁ।
ମୁଇଁ ଯେନ୍ କାମ କରୁଛେ, ସେଥିରୁ ସେ ମାନେ ପ୍ରେରଣା ପାଉଛେ।
ଇନ୍ସପାୟାର ହେଇକରି ସେ ବି ସେ କାମ ଏକା କରବା।
ମାନେ ଯଦି ଆମ୍ ଗଛ ଜଗାମା ଆମେ, ସେନୁ ଥୋଡ଼ି ଜାମ ଫଲବା?
ଆମ୍ ଏକା ଫଲବା।
ଆମ୍ ଏକା ଫଲବା। ହେଥିଲାଗି ଆମେ ଯେନ୍ ଜିନିଷ ଦେଖସୁଁ, ଆଜି ସୋସିଆଲ ମିଡିଆ ଗୋଟେ ବହୁତ ଫ୍ରିଡମ ପ୍ଲାଟଫର୍ମଟେ ରହିଛେ, ଯିଏ ବି ଯାହା କହିପାରବା, ଏନ୍ତା ତ ଗାଲି ବି ଦଉଛନ୍ ଲୋକମାନେ। ତ ସେଇ ଫ୍ରିଡମ ଯେନ୍ ଜିନିଷ ରହିଛେ, ସୁବିଧା ଲାଗି ରହିଛେ, ସେଟାକେ ଭଲସେ ୟୁଜ୍ କରବାରଟା ଆମକେ ଶିଖବାର କଥା। ଯେନ୍ ମାନେ ମତେ ଦେଖୁଛନ୍, ସେଇମାନେ ଭଲ୍ ଲାଇନ୍ରେ ଯୋନ୍ ବୋଲିକିରି ମୁଇଁ ଆଶା କର୍ମି। ଯେହେତୁ ସମସ୍ତଙ୍କର ଜୀବନରେ ସବୁ ସିଚୁଏସନ୍ ସମାନ ନିଥାଏ, ଅଞ୍ଚଳର ଉନ୍ନତି ଲାଗି ଆପଣମାନେ ଆସୁନ୍। ଘର ଯଦି ରହୁଛନ୍, ଘରୁ ବାହାରୁନ୍। ସବୁ ମା ବାପାକେ ବି ଅନୁରୋଧ କର୍ମି ତାଙ୍କର କି ଆପଣମାନେ ଆପଣଙ୍କର ପିଲାମାନକେ କେନ୍ସି ଆନ୍ଦୋଳନକେ ପଠଉନ୍, ଅଞ୍ଚଳର ଉନ୍ନତି ଲାଗି ରୋଡ ରାସ୍ତାକେ ଉତରଉନ୍, ପ୍ରଶ୍ନ ପଚରାବାରଟା ଶିଖଉନ୍, ତାହେଲେ ଯାଇକି ଆମର ଏ ଅଞ୍ଚଳଟା ଉନ୍ନତି ହେଇପାରବା।
ଉନ୍ନତିର କଥା ପଡ଼ିছে ଦାଦା, ଇନ ମୁଇଁ ମୋର୍ କଥାଟେ ରହବାର୍ ଲାଗି ଚାହେଁବି। ଯଦି ଆମକେ ଦେଶକେ ଉନ୍ନତି କରବାର ଅଛି, ଗାଁକେ ଉନ୍ନତି କରବାର ଅଛି, ବେଲେ ପହଲା ନିଜର ଉନ୍ନତି କରବା ପଡ଼ବା। ଦୁନିଆର ଭଲ୍ କାମ କରବାର ଅଛି, ସବକେ ଭଲ୍ ଶିଖବାର ଅଛି, ଦୁନିଆକେ ବଢ଼ିଆ ବନାବାର ଅଛି ବେଲେ ସେ କାମଟା, ଭଲ୍ କାମଟା ପହଲା ନିଜନୁ ଷ୍ଟାର୍ଟ କରବାକୁ ପଡ଼ବା।
ବିଲକୁଲ, ସେ ସମୟରେ ତ ମୁଇଁ ଇ କଥାକେ ନେଇକରି ପ୍ରାୟ ଟାଇମ୍ ମୁଇଁ ଆପଣମାନକେ ମାନେ ସବୁବେଲେ ଯଦି କହମା, ଇ କଥାକେ ନେଇକରି ମୁଇଁ ସବୁବେଲେ ଲୋକଙ୍କୁ ସଚେତନ କରି ଆସିଛେ। ଯେନ୍ତା ଟିକେ ଆଗରୁ ଇହାଦେ ଆପଣ କହିଲି, ଯଦି ମୁଇଁ ଗୋଟେ କଥା କହୁଛେ ଆଉ ମୁଇଁ ନି କରୁଥିମି ସେଇ ଜିନିଷ, ଖାଲି ଲୋକଙ୍କୁ ଜ୍ଞାନ ଦଉଥିମି, ସେଟା ଖାଲି ଜ୍ଞାନ ହେଇଯିବା, କଥା କହୁଛେ ଖାଲି ଲୋକ ହେବେ। ହେଥିର୍ ଲାଗି ଆମେ ପହଲା ନିଜକେ ସୁଧରାବାର କଥା, ତାପରେ ଯାଇକି ଅଲଗା ଲୋକକେ ସୁଧରୁନ୍ ବୋଲିକିରି କହିବାର କଥା। ଏଇଟା ହଉଛି ପଏଣ୍ଟ।
ପହଲା ନିଜନୁ ଷ୍ଟାର୍ଟ କରବାର କଥା।
ବିଲକୁଲ। ଲୋକ କାଣା କହେସନ୍, ନିଜେ ଆପେ ବଚଲେ ବାପର ନା। ସମସ୍ତେ କହେସନ୍।
ଆଜ୍ଞା ଆଜ୍ଞା
ଯଦି ଆମେ ଯଦି ପରିବର୍ତ୍ତନ ହେମା, ଆମେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ହେଲା। ଯଦି ଆମକେ ଉଲ୍ଟାବାର ଅଛେ, ଆପଣ ଏଇ ଜାଗାରେ କିଛି ଗୋଟେ ଖରାପ କାମ କରୁଛନ୍, ମତେ ଆସିକିରି ମାନେ କହୁଛନ୍ କେନ୍ତା ନି କରବେ, ଆପଣ ଯାଇକିରି ସେ କାମଟା କଲେ ପରିବର୍ତ୍ତନ ହେଲା କେଁ?
ନାଇଁ, ବିଲକୁଲ ନାଇଁ।
ସେଥିଲାଗି ଆପଣ ପହଲା ପରିବର୍ତ୍ତନ ହେବେ କି ମୁଇଁ ପହଲା ପରିବର୍ତ୍ତନ ହେମି, ଆପଣମାନେ ପହଲା ପରିବର୍ତ୍ତନ ହେବେ, ତାପରେ ଯଦି ଅଲଗା କାହାକେ କହିବେ, ଦେନ୍ ଗୋଟେ ପରିବର୍ତ୍ତନର ବାର୍ତ୍ତା ରହିପାରବା, ମାହୋଲ ରହିପାରବା।
ଆଉ ଗୋଟେ ବଢ଼ିଆ ଆମର ଦେଶ ଯେନ୍ଟା ଆମେ ଦେଖୁଛୁ, ସପନ ଯେନ୍ଟା କହିପାରମା, ସେଟା ବି ଆମର ବନିପାରବା।
ବିଲକୁଲ।
ଆମେ ମାନେ ଆପଣଙ୍କର ଭିଡ଼ିଓରୁ ଯାହା ଦେଖିକରି ଜାଣିପାରସୁଁ, ଶିଖିପାରସୁଁ, ସାମନେ ଯିଏ ବି ଥାଉ, ଯେଡ଼େ ବଡ଼ ନେତା ଥାଉନ୍, ଯେଡ଼େ ବଡ଼ ଅଫିସର ଥାଉନ୍, ବାକି ଯେନ୍ ସାହସଟେ କରି କରି ଆପଣ ଥୁରି କରି ଯାଇକରି ସେ ପୁରା ଫେସ୍ ଟୁ ଫେସ୍ କଥା ହେବାର ଯେନ୍ ଆପଣ ଗୋଟେ ପାୱାର ରଖସନ୍, ଦମ ରଖସନ୍, ସେଟା କେନୁ ପାଏସନ୍?
ସେଟା ଆମକେ ଆମର ସମ୍ବିଧାନ ରାଇଟ୍ସ ଦେଇଛେ, ସେଇ ଜିନିଷରୁ ମୋତେ ତାକତ ମିଲସି। ଲୋକ ଏଇ ଜାଗାରେ ତାଙ୍କର ରାଇଟ୍ସ ବୁଝି ନି ପାରୁଛନ୍।
ଆଜ୍ଞା ଆଜ୍ଞା
ସେଥିର୍ ଲାଗି ମୋତେ ବହୁତ ଲୋକ କହେସନ୍ କି ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ମୁଇଁ କେନି ଆଶ୍ଚର୍ଯ୍ୟର କାମ ନି କରବାର୍ ଏ ଜାଗାରେ। ମୁଇଁ ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛେ, ସେ ରାଇଟ୍ସକେ ମୁଇଁ ମାନେ ଠିକ୍ ସେ ବ୍ୟବହାର କରସି। ଏ ଜାଗାରେ ଏସ୍ପି ଆଜ୍ଞା ହନ୍, ଏସ୍ପି ଆଜ୍ଞା ଗୋଟେ ବହୁତ ବଡ଼ ପଦବୀ ଆନ୍, ତାଙ୍କର ପାଖକେ ଲୋକ ଗଲେ ଡରୁଥିସନ୍। କିନ୍ତୁ ଗୋଟେ ଅଫିସର, ଏସ୍ପି ହୁନ୍ କି କଲେକ୍ଟର ହୁନ୍ କି ଆଉ କେନ୍ସି ଅଧିକାରୀ ହୁନ୍, ସେମାନେ ଲୋକଙ୍କର ସେବା କରବାର୍ ଲାଗି ଅଛନ୍। ହେଲେ ଲୋକ ଯଦି ତାଙ୍କୁ ଡରବେ, ତାହେଲେ କାଣାଟା ଉନ୍ନତି ହେବା?
କ୍ୟା କରି ତାଙ୍କେ ଗଭର୍ଣ୍ଣମେଣ୍ଟ ସେ ପୋଷ୍ଟ ଦେଇଛେ ଆମର ସେବା କରବାର ଲାଗି, ନା କି ଆମେ ତାଙ୍କେ ଟିକେ ଡରମୁ ବୋଲି।
ବିଲକୁଲ, ସେଇ ଜିନିଷଟା ମୁଇଁ କରସି, ମୋର୍ କାମଟା ମୁଇଁ ବହୁତ ଭଲସେ କରସି। ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆପଣଙ୍କର କେନ୍ସି ଯଦି ପଦାଧିକାରୀ ରହିଛନ୍, ଆପଣଙ୍କର ଅଞ୍ଚଳରେ ଯଦି କେନ୍ସି ବଡ଼ ଅଫିସର ରହିଛନ୍, ତାଙ୍କୁ ଡରବାର ନାଇଁନ, ତାଙ୍କୁ ଭଲ ପାଇବାର ସାଙ୍ଗେ ତାଙ୍କୁ ଆପଣ ଆରାମସେ ପଚରେଇ ପାରବେ କି ଏନ୍ତା କାଣା ହେଲା, ସେନ୍ତା କାଣା ହେଲା। କିଛି ଲୋକଙ୍କର ସ୍ୱାର୍ଥ ବି ରହିସି ଆଜ୍ଞା, କି ମୁଇଁ ଯଦି ପଚରେଇ ଦେମି ବେଲେ ଯାହାର ବଡ଼ କାମ ଥିବା ମୋର୍ କାମ ବି ସଫା କରିଦେ ବୋଲିକି, କାଇଁ ତାଙ୍କର ହାତେ ପାୱାର ଥିସି। କିନ୍ତୁ ଏଇଟା ଗୋଟେ ବି କଥା ରହିସି କି ସମସ୍ତଙ୍କର ଦ୍ୱାରା ସବୁ ଜିନିଷ ନି ହୁଏ, ନହେଲେ ଆଜିର ଦିନରେ ସମସ୍ତେ ଆବାଜ ନି ଉଠେଇ ଦେତେ। ସେଥିର୍ଲାଗି ଆମର ଯେନ୍ ଚେଷ୍ଟା ରହିଥିସି, ସେଟା ହିଁ ଆମର, ଅଲଗା କଥା କିଛି ନାଇଁ ସେ କି ମିରାକିଲ୍ କିଛି ନାଇଁ ସେ।
କଣ୍ଟ୍ରୋଭର୍ସି କି ଆପଣ କେନ୍ତା ଦେଖୁଛନ୍? କ୍ୟା କରି ମୋର୍ ସମୟରେ ଆଜି ତକ୍ ବହୁତ ସାରା କଣ୍ଟ୍ରୋଭର୍ସି ଦେଖବାକେ ମିଲିଛି।
କଣ୍ଟ୍ରୋଭର୍ସିକେ ମୁଇଁ ଘୃଣା କରସି। ବାକି ଯେନ୍ କାମଟା ମୋର୍ ସମିଆ କରସି, ସେଟା ଗୋଟେ ଲୋକ କହେସନ୍ କି କଣ୍ଟ୍ରୋଭର୍ସି ହେଇଯାଉଛେ ବୋଲିକିରି। ଇ ଜାଗାରେ କାଦୋ ଅଛେ, ବନ୍ଧରେ କାଦୋ ଅଛେ, କାଦୋ ସଫା କରବାର୍କେ ପଡ଼ଲେ ଆମକେ, ଯଦି କାଦୋ ସଫା କରବାର୍କେ ହେଲେ ଆମକେ ସେ କାଦୋ ଭିତରକେ ଉତରିବାର୍କେ ପଡ଼ବା। ଯେହେତୁ ଆମର୍ ପାଖେ କିଛି ବଡ଼ ସରଞ୍ଜାମ ନାଇନ କି ଟେକ୍ନିକାଲ ସେଇ ଗାଡ଼ି ଗୁଡ଼ାକ ନାଇନ, ମସିନାରୀ ସାମାନ ନାଇନ, ଯେନ୍ଥିରେ କି ବାହାରୁ ଆମେ ଯାଇକିରି କାଢ଼ିଦେମା। ଆମକେ ନିଜକେ ଯିବାର୍କେ ପଡ଼ବା ସେଇ ଦଲଦଲିକେ, ସେଇ କାଦୋକେ। ସେତେବେଲେ ଯାଇକି ଜଣେ ଗୋଟେ କାଦୋଟେ, ଗୋଟେ ଜାଗାର କାଦୋଟେ ସଫା ହେଇପାରବା। ମୋର୍ ସମିଆ ଯାଏସି ଆଜ୍ଞା, ଜଣେକର ମାନେ ଗୋଟେ ଅଫିସରଟେ ଲୋକଙ୍କର ଲାଗି ପଇସା ଖାଇ ଦେଇଥିବା, ସେଟାକେ ଯାଇକିରି ପଚରାବା, ମାନେ ଏଇଟା କଣ୍ଟ୍ରୋଭର୍ସି କାଣା ମୁଇଁ ଆଜ ତକ୍ ବୁଝି ନାଇଁ ପାରେ। ଗୋଟେ ସାମ୍ବାଦିକଟେ ମତେ ମନା କଲେ, ସେଇ ଆଜ୍ଞା ମତେ ମନା କଲେ ଯେ ସେଥିରେ କଣ୍ଟ୍ରୋଭର୍ସି କାଣା ମୁଇଁ ବୁଝି ନାଇଁ ପାରେ। ମୁଇଁ ତ ମୋର୍ ହିସାବରେ ମୁଇଁ ତାଙ୍କର ସାମ୍ନା କରମି, ଏଥିରେ କଣ୍ଟ୍ରୋଭର୍ସି କାଣା? କଣ୍ଟ୍ରୋଭର୍ସିକେ ମୁଇଁ ସବୁବେଲେ ଘୃଣା କରସି ଆଜ୍ଞା।
କ୍ୟା କରିକି ଆମର ଗୋଟେ ଅଧିକାର ଅଛେ। ଅଫିସର ଯେହେତୁ, ହଁ, ମାନୁଛୁ କି ସେ ଆମର ଅଫିସର ଏତ୍କି ବଡ଼ ପୋଷ୍ଟରେ ଅଛନ୍, ବାକି ଗୋଟେ ହ୍ୟୁମାନ୍ ହିସାବେ, ଗୋଟେ ନାଗରିକ ହିସାବେ ଆମର ବି କର୍ତ୍ତବ୍ୟ ଏ ସେଟା, ଆମର ବି ସେଟା ଫ୍ରିଡମ୍ ଅଛି କି ଆମେ ତାଙ୍କେ ମୁହଁକେ ସାମନା ସାମନି କ୍ୱେଶ୍ଚିନ୍ ପଚରି ପାରମା। ଇଟା ମୋର୍ କାମ, ଏତିକି ତାରିଖ ମୋର୍ ଆସିଥିଲା ବିଲ୍, ଏବେ ତ କ୍ୟା କରି ନି ହେବାର୍? ଇ ପ୍ରକାର ଆମେ ନର୍ମାଲ କ୍ୱେଶ୍ଚିନ୍ କରିପାରମା। ବାକି ଯେନ୍ଟା ଆମେ ଦେଖବାକେ ମିଲସି ଜହ କରି ଗାଁ ଗହଲି ମାନଙ୍କର ନେ କି ଲୋକମାନେ ଡରସନ୍ ଜହ କରି, ଗୋଟେ ବଡ଼ ପାୱାରରେ ଅଛନ୍ ସେ ବେଲେ ନେଇ ସେ ବୁଆ ସେ କାଣା ବୋଲବେ, କାଣା ବୋଲବେ। ଇ ଡରଟା ଯେବେ ଯିବା, ତେବେ ଯାଇ ଗୋଟେ ଭଲ୍ କୋସାଞ୍ଚଳ ମିଲି ପାରବା। ଆପଣ କାଣା ଲାଗୁଛି?
ବିଲକୁଲ, ମାନେ ପରିବର୍ତ୍ତନ ହେଇପାରବା ଯେତେବେଲେ ତକ୍ ଲୋକଙ୍କ ଟୁଣୁ ଆବାଜ ନି ବାହାରିଛେ, ଯେତେବେଲେ ପ୍ରଶ୍ନ ନି ଉଠିଛେ, ସେତେବେଲେ ବିକାଶର କିଛି କାରଣ ହିଁ ନାଇଁନ। ବିକାଶ ମାନେ ଯେତ୍କି ହେବାର କଥା ହେତ୍କି କେବେ ହେଇ ନି ପାରେ।
ଆପଣଙ୍କର ଉପରେ ଏବେ ତକ୍ କେତେଟା କେସ୍ ଅଛେ ଆଉ କେନ୍ଥିର୍ ଲାଗି ସେ କେସ୍ ମାନେ ଥିଲା?
ଇ ନେତା ମାନେ ହେନ୍ତା ଦୁଇ ମୁଡ଼ିଆ ଲୋକମାନେ। ଆଶ୍ଚର୍ଯ୍ୟ କରିଦେଲା ମତେ ସେଇଦିନ ଆଜ୍ଞା, ଯେନ୍ ଦିନ କି ବିଧାନସଭାରେ ଏଇ କଥା ଉଠୁଥିଲା, ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ସମ୍ବଲପୁରୀ କୋଶଲି ଭାଷାରେ କାଣା ପ୍ରସ୍ତାବ ରହିଛି ସରକାରଙ୍କର ପାଖେ। ଯେନ୍ ବିରୋଧୀ ଦଳର ନେତା ଲଢ଼ି ଲଢ଼ି କରି କହୁଥିଲେ, ସେହି ବିରୋଧୀ ଦଳର ନେତା ସେଇ ଦିନ ଟୁଣରେ କିଲା ପିଟି ଦେଇଥିଲେ, ଯେନ୍ଟା କି ବହୁତ ଖରାପ ଲାଗଲା ଆଜ୍ଞା ମତେ। ବାକି କାହାକେ କହିପାରମା ଏଇ ଜିନିଷଟା?